ମନେ ରଖିଥାନ୍ତୁ, ଯଦି ପାଣିଆ ପାଣିଆ ଖାଦ୍ୟ ଦେବେ, ଛୁଆର ଚୋବେଇବାର ଶକ୍ତି ପଳେଇବ। ଛୁଆ ଖାଇପାରୁନାହିଁ, ତାର ଲକ୍ଷଣ କ'ଣ? କିଛି ମା ଛତୁଆ ଦିଅନ୍ତି, କିଛି ମା ଆଣିକିରି ବିସ୍କୁଟ ଦିଅନ୍ତି, କିଛି ମା ଆଣିକିରି କେକ୍ ଦିଅନ୍ତି, କିଛି ମା ପଚାରନ୍ତି ଛୁଆକୁ କ'ଣ ଲୁଣ ଦେବି? ସଂକଳ୍ପ ଟିଭିର ପ୍ରଥମ ପ୍ରୟାସ ହେଲା ପ୍ରତିଟି ବାପା ମାଆଙ୍କୁ ଛୁଆର ଯତ୍ନ ବିଷୟରେ ଶିଖେଇବା। ତେଣୁ ଆସନ୍ତୁ, ଯଦି ଆପଣ ବାପା ମା ହେଇନାହାନ୍ତି ତାହେଲେ ଦେଖନ୍ତୁ କେମିତି ଛୁଆର ଯତ୍ନ ନେବେ। ଯଦି ବାପା ମା ହେଇସାରିଛନ୍ତି ତାହେଲେ ମଧ୍ୟ ଦେଖନ୍ତୁ, ନିଜର ଯାହା ପ୍ରଶ୍ନ ପଚାରନ୍ତୁ, ପିଲାଙ୍କ ଡାକ୍ତର ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରତି ରବିବାର ଦିନ ଗୋଟିଏ ଗୋଟିଏ ପାଇବେ ଆପଣ ଏପିସୋଡ଼। ଛୁଆ ଖାଇପାରୁନାହିଁ, ତାର ଲକ୍ଷଣ କ'ଣ? ଛୁଆ ଚୋକିଂ ସେନ୍ସେସନ୍ ହେବ, ଛୁଆ ଖାଇପାରିବନି, ଖାଇଲା ବେଳକୁ ତଣ୍ଟିରେ ଲାଗୁଛି, ଛୁଆ ଖାଉନି। ବହୁତ ମା ଭାବନ୍ତି ତଣ୍ଟିରେ ଲାଗୁଛି ଖାଇପାରୁନାହିଁ ମାନେ ଛୁଆର ସେ ଖାଇବା ବୋଧେ ଗଳୁନାହିଁ, ତେଣୁ ଗ୍ରାଇଣ୍ଡ କରି ପକାନ୍ତି, ଗଳ ଗଳ କରି ଗିଳେଇ ପକାନ୍ତି। ମନେ ରଖିଥାନ୍ତୁ, ଯଦି ପାଣିଆ ପାଣିଆ ଖାଦ୍ୟ ଦେବେ, ଛୁଆର ଚୋବେଇବାର ଶକ୍ତି ପଳେଇବ, ଛୁଆ ଖାଲି ଗିଳିବ, ବାନ୍ତି କରିବ, ଗାଲ କଡ଼ରେ ଜାକିକି ରଖିବ। ତେଣୁ ଗ୍ରାଇଣ୍ଡ କରିକି ଦେବେନି, ତାକୁ ଛୋଟ ଛୋଟ ଗୁଳା କରିକିରି ଦେବେ। ଛୁଆ ଚୋବେଇବ, ଚୋବେଇଲେ ଦାନ୍ତ ଉଠିବ, ଚୋବେଇଲେ ଛୁଆ ଭଲ ଭାବରେ ଖାଇବ, ଚୋବେଇଲେ ଛୁଆ ଖାଦ୍ୟକୁ ଉପଭୋଗ କରିକିରି ଖାଇବ। ଆଉ ଗୋଳେଇକିରି ଗିଳେଇ ଦେଲେ ଛୁଆ ଗଳ ଗଳ କରି ଖାଲି କୁମ୍ଭୀର ଭଳିଆ ପିଇଯିବ। ତେଣୁ ମନେ ରଖିଥାନ୍ତୁ, ଗୋଳେଇକିରି କେବେ ଗିଳେଇବେ ନାହିଁ, ଛୁଆକୁ ବସେଇକି ଖୁଆଇବେ, ଟିଭି ଆଗରେ ଖୋଇବେ ନାହିଁ, ମୋବାଇଲ ଦେଖେଇ ଖୋଇବେ ନାହିଁ, ଗାଈ ଦେ ଖାତି ଦେ କରିବେ ନାହିଁ, ଏବଂ ସେତକ କଲେ ଛୁଆ ଠିକ୍ ଭାବରେ ଖାଇବ। ଯଦି ଛୁଆର କୌଣସି କଞ୍ଜେନିଟାଲ ଡିଫେକ୍ଟ ଅଛି, ଯଥା cleft lip, cleft palate, Down syndrome, କିମ୍ବା ଛୁଆ ଜନ୍ମ ବେଳେ କାନ୍ଦି ନାହିଁ, ମସ୍ତିଷ୍କ ପକ୍ଷାଘାତ ରୋଗ ହେଇଛି, ସେଥିରେ ମଧ୍ୟ ଛୁଆ ଚୁଚୁମି ପାରିବନି। ତେଣୁ ଡାକ୍ତରଙ୍କୁ ପରାମର୍ଶ କରି କିଭଳି ଛୁଆ ଭଲ ଭାବରେ ଖାଇବ ସେତକ ବୁଝନ୍ତୁ। ଯଦି ଏତକ ନ କରୁଛନ୍ତି, ଛୁଆ ବହୁତ ସମୟ ଧରି ଖାଇବ, ଖାଇବାକୁ ଦେଲାବେଳେ ଗୋଟେ ଜାଗା ଛାଡ଼ିକିରି ଆଉ ଗୋଟେ ଜାଗାକୁ ଯିବ। କିନ୍ତୁ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଦେଖିବେ ଯେ ଛୁଆ ଅମୁକ ଜିନିଷ ଖାଉନି, ସମୁକ ଜିନିଷ ଖାଉଛି, କିନ୍ତୁ ଏହି ଜିନିଷ ଦେଲା କ୍ଷଣୁ ଗୋଡ଼େଇ ଗୋଡ଼େଇ ଖାଉଛି। ସେଇଟା ରଙ୍ଗ। କୌଣସି ବଜାରରେ ମିଳୁଥିବା ଖାଦ୍ୟ ଆପଣଙ୍କର ଘର ତିଆରି ଖାଦ୍ୟ ସାଙ୍ଗେ ସରି ନୁହଁ। ଆପଣ ହାତରେ ଯାହା ତିଆରି କରୁଛନ୍ତି, ଯାହା ରାନ୍ଧୁଛନ୍ତି, ସିଏ ହେଲା ଅମୃତ। ବଜାରରୁ ଯାହା କିଣୁଛନ୍ତି ସେ ହେଲା ବିଷ ବା ବିଷାକ୍ତ ବା ରୋଗ ଜୀବାଣୁ ଥିବା ଖାଦ୍ୟ। ତେଣୁ ମନେ ରଖନ୍ତୁ, ଆପଣଙ୍କ ହାତ ହେଲା ଅମୃତ ହାତ, ଆପଣ ଯାହା ତିଆରି କରିବେ ଅମୃତ, ତାକୁ ସୁନ୍ଦର ଭାବରେ ସୁଆଦିଆ କରିକି ଛୁଆକୁ ଦେଲେ ଛୁଆ ଖାଇବ। କେତେଜଣ ମା କ'ଣ କରନ୍ତି, ଖାଦ୍ୟ ଖାଉନେଇ ମାନେ ସେମାନେ ଭାବନ୍ତି ଖାଦ୍ୟ ବୋଧେ ଉପଯୁକ୍ତ ନୁହଁ। ତେଣୁ ଖାଦ୍ୟ ଉପଯୁକ୍ତ ନହେଲେ କ'ଣ କରନ୍ତି ନା, ମୁଁ ରାନ୍ଧି ପାରୁନାହିଁ। ତେଣୁ କିଛି ମା ତିଆରି କରି ଖାଇବା ରଖିଦିଅନ୍ତି, ତାକୁ ସକାଳୁ ଦିଅନ୍ତି। କିଛି ମା ଛତୁଆ ଦିଅନ୍ତି, କିଛି ମା ଆଣିକିରି ବିସ୍କୁଟ ଦିଅନ୍ତି, କିଛି ମା ଆଣିକିରି କେକ୍ ଦିଅନ୍ତି। ଏସବୁ ଦେଲା ଫଳରେ କ'ଣ ହୁଏ, ଛୁଆର ଘରୋଇ ଖାଦ୍ୟ ପ୍ରତି ବିତୃଷ୍ଣା ଆସିଯାଏ। ସେମାନେ ଭାବନ୍ତି ଏହା ଗୋଟେ ହେଉଛି ମହାନ ଖାଦ୍ୟ ଏବଂ ଘରୋଇ ଖାଦ୍ୟ ଖାଇବାକୁ ଇଚ୍ଛା କରନ୍ତି ନାହିଁ। ଏଗୁଡ଼ାକୁ କିଛି ଲୋକ ଜଙ୍କ ଫୁଡ଼୍ କହୁଛନ୍ତି। ଜଙ୍କ ଫୁଡ଼୍ ନୁହଁ, ଏ ହେଉଛି ବିଷ ଖାଦ୍ୟ। କାହିଁକିନା ମାଆକୁ ନହେଲା ଟାଇମ୍ ଛୁଆ ପାଇଁ ରାନ୍ଧିବା ପାଇଁ, ମା ହେଲା ବଜାରରୁ କିଣିବାକୁ ଜିନିଷ ହାଇଁ ପାଇଁ। ଏତକ ହେଲା ଆପଣଙ୍କର କାହିଁକି ହେଉଛି ନା, ମା ମାନଙ୍କର କିଛି ମାଆଙ୍କର ରାନ୍ଧିବାକୁ ଇଚ୍ଛା ନାହିଁ। ଗୋଟେ ମା ପଚାରିଲା, ଯଦି ଅମୁକ ନ ଖାଇଲା ମୁଁ କ'ଣ ଦେବି? ମୁଁ ସେଠୁ ସିଏ ଭାବିଥିଲା ବୋଧେ କିଛି କହିବି ବଜାର ଖାଦ୍ୟ। ମୁଁ କହିଲି ନାହିଁ, ଏମିତିଆ ରାନ୍ଧିକିରି ଦେ, ଯଦି ଖାଉନାହିଁ ତା ଦେହରେ ଟିକେ ମିଠା ପକେଇକି ଦେ, ଯଦି ଖାଉନାହିଁ ତା ଦେହରେ ଟିକେ ଲୁଣ ପକେଇକି ଦେ, ଯଦି ଖାଉନାହିଁ ତାକୁ ଟିକେ ଭଲକରି ସୁଆଦିଆ ଦେଖାଇବା ଭଳିଆ ଦେ। କିଛି ମା ପଚାରନ୍ତି ଛୁଆକୁ କ'ଣ ଲୁଣ ଦେବି? କେବଳ ଲୁଣ ଦିଆଯାଏ ନାହିଁ ଗୋଟିଏ ଜୀବକୁ, ସେ ହେଲା କୁକୁରକୁ ଲୋମ ଉପୁଡ଼ିଯିବ ବୋଲି। ପୁଅ ମଣିଷ ଛୁଆଙ୍କର କୌଣସି କ୍ଷତି ହେବ ନାହିଁ। ତେଣୁ ଭଲ ଭାବରେ ଆପଣଙ୍କ ଜୀବ ଯେମିତି ଚାହୁଁଛି ସୁଆଦିଆ ଖାଇବା ପାଇଁ ସେମିତି ଖାଇବାକୁ ଦେବେ। ଯଦି ସେମିତି ନ ଦେବେ ଛୁଆ ଖାଇବ ନାହିଁ। ଆପଣ ଖାଲି ଦୌଡ଼ୁଥିବେ ଡାକ୍ତରଙ୍କ ପାଖକୁ, ମୋ ଛୁଆ ଖାଉନାହିଁ, ଡାକ୍ତର ଗୋଟେ ଔଷଧ ଲେଖିଦେବେ। ମୋ ଛୁଆ ଖାଉନାହିଁ, ଡାକ୍ତର ଆଉ ଗୋଟେ ଔଷଧ ଲେଖିଦେବେ। ମୋ ଛୁଆ ଖାଉନାହିଁ, ଡାକ୍ତର ଗୋଟେ ଡବା ଖାଦ୍ୟ ଲେଖିଦେବେ। ମନେ ରଖିଥାନ୍ତୁ, ଏ ସବୁତକ ଜିନିଷ ଛୁଆର ମଙ୍ଗଳ ପାଇଁ ନୁହଁ, ଅମଙ୍ଗଳ ପାଇଁ।
କାହିଁକି ଅମଙ୍ଗଳ ହେଲା ନା ମାଆର ନଥିଲା ସମୟ ରାନ୍ଧିବା ପାଇଁ। ତେଣୁ ମନେ ରଖିଥାନ୍ତୁ, ଆପଣ ଘରେ ଯାହା ରାନ୍ଧୁଛନ୍ତି ତାକୁ ଦେବେ। କେତେ ଦେବେ? ଆମର ଦରକାର ହୁଏ କେବେ ଅନ୍ନପ୍ରାଶନ? 6 ମାସ। 6 ମାସ ପରେ 2 ଥର ଦେବେ, 7 ମାସରେ 3 ଥର ଦେବେ, 8 ମାସରେ 4 ଥର ଦେବେ, 9 ମାସରେ 5 ଥର ଦେବେ। ତାପରେ ଛୁଆ ବସିକି ବାପା ମାଆଙ୍କ ସାଙ୍ଗରେ ଖାଇବ।